ରାଜ୍ୟର ଆଉ ତିନୋଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଏହି ବସ୍ ଗଡ଼ିବା ଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏହି ତିନି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ଲକ୍ଷ୍ମୀ ବସ୍ ଚାଲିବ। ଦେବଗଡ଼ର 69ଟି ପଞ୍ଚାୟତରେ 3 ଲକ୍ଷ ଲୋକଙ୍କୁ ସେବା ଯୋଗାଇବା ପାଇଁ 17ଟି ବସ୍ ଗଡ଼ିବ। ସେହିପରି ଅନୁଗୁଳର 176ଟି ପଞ୍ଚାୟତରେ 11,50,000 ଲୋକଙ୍କ ପାଇଁ 29ଟି ଏବଂ ଢେଙ୍କାନାଳର 195ଟି ପଞ୍ଚାୟତରେ 13 ଲକ୍ଷ ଲୋକଙ୍କ ଯାତାୟାତ ପାଇଁ 55ଟି ଲକ୍ଷ୍ମୀ ବସ୍ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି। ଗାଁର ଅର୍ଥନୀତିକୁ ଏହା ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ 5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକକୁ ଯୋଡ଼ିବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନା ମାଲକାନଗିରିରୁ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ କୋରାପୁଟ ଜିଲ୍ଲାବାସୀ ଏହି ବସ୍ ସେବା ପାଇଥିଲେ। ଆଜି ଲକ୍ଷ୍ମୀ ଯୋଜନାରେ ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଯୋଡ଼ି ହୋଇଛି। Bureau report, Mobile News 24x7.